ଏ ରାଜା ମହାରାଜା ମାନେ, ଯେଉଁମାନେ ସଭାକୁ ନିମନ୍ତ୍ରଣ ହୋଇ ଆସିଛନ୍ତି, ସମସ୍ତେ ଶିବଧନୁ ପାଖକୁ ଯାଇ ସେମାନଙ୍କର ଶିବଧନୁ ଉଠେଇବାକୁ ଚେଷ୍ଟା କରନ୍ତୁ।
ଯାହା ହଉ, ଆଜି କି ଖୁସିର ଆନନ୍ଦ! ବାଃ, ଏତେ ଅପୂର୍ବ, ଏତେ ମହକ ସୁଗନ୍ଧ,
ଲକ୍ଷ ଲକ୍ଷ ରାଜାମାନେ ଆସୁଛନ୍ତି।
ମାନେ ଦେଶ ବିଦେଶରୁ ଲକ୍ଷ୍ୟ ରାଜା ଆଇଛନ୍ତି, କି ଆନନ୍ଦର କଥା!
ଆଉ କାହିଁ କୁହାଯାଉଛି?
ମାନେ ମାତା ସୀତାଙ୍କର ସ୍ୱୟଂବର ହେବା ପାଇଁ ଏ ଦେଶ ବିଦେଶରୁ ଲକ୍ଷ୍ୟ ରାଜା ଆଇଛନ୍ତି।
ହଁ,
ହଁ,
ଆଉ ଭଲ କଥା ଦେଖୁଛ।
ହଉ ଦେଖାଯାଉ, ଯେହେତୁ ଲକ୍ଷ୍ୟ ରାଜା ଆଇଛନ୍ତି, ତାଙ୍କର କେତେ ସାମର୍ଥ୍ୟ, ତା ଫଳରେ ଆମର ଶିବଧନୁ ଭଗ୍ନ ହବ।
କଣ କରନ୍ତି?
ଇଏ ତ ବଡ ଆନନ୍ଦର କଥା। ଦେଖାଯାଉ ଭଗବାନଙ୍କର।
କେଡ଼େ ବଡ଼ ମନ୍ଦିର ଆସୁଛି, ଧନ ଧନ୍ୟ ଦୋକାନ ଦୋକାନ।
ଇଏ ତ ବହୁତ ବଡ ଆନନ୍ଦର କଥା। ଆରେ ରାଜା ମହାରାଜା ମାନେ, କଣ ଆପଣଙ୍କର ସାମର୍ଥ୍ୟ ଅଛି?
ଅଛି ଅଛି।
ଇଏ ଶିବଧନୁ ଭଗ୍ନ କରି ଆମ ମାତା ସୀତାଙ୍କୁ ବିବାହ କରିବା ପାଇଁ?
ହଁ ହଁ
ଆଉ ଜଣା ପଡିବ ଏଇନା କେତେ ସାମର୍ଥ୍ୟ।
ହଁ।
ଆଉ ବିଳମ୍ବ କରନି, ମନୁଷ୍ୟ କବାଟ ଖୋଲ।
ନା ନା, ଇଏ ଖୁସିର ବିଳମ୍ବ ନାହିଁ, ଯଥାର୍ଥ ଶୀଘ୍ର କରିବା। ଆହେ ମହାରାଜା ମାନେ,
ନା, ମନୁଷ୍ୟ ଡାକି ଖୋଲିଦିଅ। ମନୁଷ୍ୟକୁ ଡାକି ଖୋଲିଦିଅ। ରାଜା ଲୋକ ଡାକ।
ଆହେ ରାଜା ମହାରାଜା ମାନେ, ଆଉ କାହିଁକି ବିଳମ୍ବ କରୁଛନ୍ତି? ଆସନ୍ତୁ, ଜଣେ ଜଣେ କରି ଶିବଧନୁ ଭଗ୍ନ କରନ୍ତୁ।
ଜଣ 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 ଜଣକୁ।
ଆସ ରେ ରାଜା ମାନେ, ଯାଉନୁ ଯୋଉଟା
ଡାକି ପଚାରୁନୁ।
ଡାକି।
ଆଉ କୋଉ ଦେଶ ରାଜା ଠାକୁର?
ଆଜ୍ଞା, କୋଉ ଦେଶର ରାଜା?
ଆମେ କାକସନ୍ଧି ଦେଶର ରାଜା।
ଏ ଭାଇ, ତାଙ୍କୁ ଦେଖିଲେ ଲାଗୁନି, ତଥାପି ଯେହେତୁ ଗୋଟେ ଦେଶ ବିଦେଶରୁ ମହାରାଜା ରାଜା ଆଇଛନ୍ତି, ତାଙ୍କର ସାମର୍ଥ୍ୟ କେତେ ଆମେ ଦେଖିବା।
ଚେଷ୍ଟା କରନ୍ତୁ, ଚେଷ୍ଟା।
100 ପଡ଼ିଦେବି।
କାଠ ଦେଶ ରାଜା
ହଉ ଦେଖାଯାଉ, ଆପଣ ଚେଷ୍ଟା କରନ୍ତୁ, ତାପରେ ଦେଖାଯିବ।
ଦେଖ, ଚେଷ୍ଟା କର, ଚେଷ୍ଟା କର।
କୁଆଡେ ଆଇଛୁ ପଚାରୁନୁ। କୁଆଡେ ଆଇଛୁ ପଚାର। ଆଉଲି
ବୋପା କିଲୋ।
ମୁଁ କଣ କହିଥିଲି? ତାଙ୍କର ପାଇବନି, ଦେଖିଲେ ନା, ପାଇଲାନି ନା। ଆଉ ବଳ ପାଇଲେ ସିନା ହବ। ଆଉ ଏ ଖାଲି ଶୁଖିଲା ଭଳିଆ ଯିବେ। ଏଇ କଥା ଗୁଡା।
ପଚାର।
ପଚାର ପଚାର।
କୋଉ ଦେଶର ରାଜା ପଚାର।
ଆପଣ କୋଉ ଦେଶର ରାଜା? ଜଲ୍ଦି ଆସନ୍ତୁ।
ଇଏ କୁକୁଡ଼ା ଦେଶର ରାଜା।
ଆଏ ରାଜା, ଆପଣ କୁଆଡେ ଆଇଛନ୍ତି?
ଇଏ କୁକୁଡ଼ା ଦେଶର ରାଜା।
ଆମେ ଆସିଛୁ ଶିବଧନୁ ଭାଙ୍ଗି ସୀତା ବିବାହ ପାରିବୁ ମାନେ
ପାରିବ ତ?
ଚିନି ଯାତ୍ରା
ମତେ ଦେଖିଲେ ଲାଗୁଛି
ଭାଙ୍ଗି ଦବୁ।
କୋଉ ଦେଶ ପଚାର।
ଲାଗୁଛି ମାନେ କରିପାରିବେ।
କୋଉ ଦେଶ ପଚାରେ?
କୋଉ ଦେଶର ରାଜା?
ହେଲେ ଦେଖାଯାଉ, ଏ କୋଉ ଦେଶ ରାଜା ତ ନାଁ କହିନାହାନ୍ତି, ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ଆମେ ଶ୍ରୀ ବୀରାଦି ବୀରବର ପ୍ରତାପ ଦେବ।
ଇଏ ବାପରେ! ହଉ ଦେଖାଯାଉ କେତେ ବୀର, କେତେ ପ୍ରତାପ ଆପଣଙ୍କର ଏଇଠି ଜଣା ପଡିବ।
ଆମ ଶିବଧନୁ ଦେଖାଅ।
ହଉ, ଏଇଠି ଅଛି, ବିଳମ୍ବିତ ନ କରି ଦେଖାଅ।
ରହିଲା ରେ, ଇଏ ଉଠୁନି।
ଉଠିଲାନି।
ଆଉ ଉଠେଇଲାନି।
ଆରେ ତଳୁ ଉଠେଇବା ନାହାନ୍ତି, ଭାଙ୍ଗିବେ।
ଆଉ କାହିଁ ରହିଛ? ଯାଉନା, ଯାଉନୁ।
ହଉ ଦେଖାଯାଉ, ଆଉ ଆସନ୍ତୁ।
ଚିନି ଚିନି ଯା ରେ।
ଆଉ କୁଆଡେ ଆଇଛ? ଆପଣ କୋଉଟା ଦେଶ ରାଜା?
ଆରେ ଭଗବାନ, ଗୋଟେ ଝାଟିଆ ଦେଶ ଅଛି। ଫାଷ୍ଟ ଟାଇମ ଶୁଣିଲି ଗୋଟେ ଝାଟିଆ ଦେଶ ଅଛି। ହଉ ହଉ, ପାରିବ ତ? ହଁ, ପାରିବ।
କାଇଁ ଟଙ୍ଗ ଟଙ୍ଗ ମଝିରେ ହଉଛ?
ଦେଖାଯାଉ, ଏଇଠି ଶିବ ଧନୁ ଅଛି, ଦେଖିବା କେତେ ସାମର୍ଥ୍ୟ। ଭାଙ୍ଗ ଭାଙ୍ଗ ଭାଙ୍ଗ।
ଗଲାରେ ପୁଅ।
ଇଏ ନୁହଁ, ଇଏ ନୁହଁ।
ର, ଯିବା ଆସିବା ବନ୍ଦ କର ଟିକେ, ଭିଡିଓ ହଉଛି, ରହ ସାଇଡ।
ଆଏ ରାଜା, ଜଲ୍ଦି ଆସନ୍ତୁ, ଜଲ୍ଦି ଜଲ୍ଦି। କେଉଁ ଦେଶ ରାଜା ଆପଣ?
ସବୁଠୁ ଅଧିକ ଭିଡିଓ ସେ ହିଁ ଆସିବ, ସବୁଠୁ ଅଧିକ ଭିଡିଓରେ।
ଗାଧବଟ ହୋଟେଲ ନା? ଓ ହଉ, ଆଇଛ ମାନେ ତମ ନାଁଟା କଣ? ନାଁଟା ଶୁଣିଲେ ଲାଗୁଛି ପାରିବେ। ଆଉ ଏଇଠି ଶିବ ଗୁରୁ ଅଛନ୍ତି, ଆପଣ ଭଗ୍ନ କରନ୍ତୁ, ଦେଖିବା ଆପଣଙ୍କର କେତେ ସାମର୍ଥ୍ୟ। ଇଏ କଣ ଧରୁ ଧରୁ ଟାଣି ପଇଲି, ଇଏ କହୁଛନ୍ତି ମୁଁ ସାମର୍ଥ୍ୟ। ଆଉ କିଏ ରାଜା ମହାରାଜ ଅଛନ୍ତି? ଆସନ୍ତୁ ଜଲ୍ଦି ଜଲ୍ଦି।
ଏ ବୁଝା ଆସିକି ଆଇଲେ।
ଆକୁ ଦେଖିଲେ ଲାଗୁଛି ହବ।
ଏ ଭାଙ୍ଗିବେ। ଆରେ ଭଲ।
ଆଉ ମୋ ପାଖରେ ସାମର୍ଥ୍ୟ ପାଖରେ କିଛି ନାହିଁ।
ଭାଙ୍ଗରେ।
କୋଉଠି ରଖ?
ଆରେ ସେଟା ଶିବ ଧନୁ ଭାଙ୍ଗୁନା।
କୁଆଡେ ଆଇଛ? ଭାଙ୍ଗିବି। କଣ? ଏଇଠି ଅଛନ୍ତି, ଏଠି ସିନା ଭାଙ୍ଗିବ, ମୋ ସହିତ ଲାଗିଲେ କଣ ହବ?
କୋଉ ଦେଶ ପଚାରେ।
ଭାଙ୍ଗ ଭାଙ୍ଗ। ଏନେ ବଡ କଷ ଦେଖିଆନି। କଷ କଷ କଷ।
ଉଠିଲା ରେ ବାପା, ଉଠିଲେ।
ଆରେ ଇଏ ହେଇଛନ୍ତି ହାତୀ କୁଣ୍ଡ, କେତେ ସୁନ୍ଦର ଭାଙ୍ଗି ପାରୁନାହାନ୍ତି। ଆସ ଆସ ଆସ, ତମ ତ ପାଇପାରିବନି।
ହେଇପାରିବନି।
ଆଉ କିଏ ରାଜା ମହାରାଜ ରହିଲେ? ଯଦି ରୁହନ୍ତି ତାହେଲେ ଜଲ୍ଦି ଆସନ୍ତୁ।
ଭାଙ୍ଗି ଭାଙ୍ଗି ଯାଆନ୍ତି।
ନା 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 ନା, ମାନେ
ଆଉ ଭାଙ୍ଗି ପାରିବେନି।
ଲକ୍ଷେ ରାଜା ଆସିଥିଲେ, ତାହେଲେ ଜଣେ କେହି ସାମର୍ଥ୍ୟ ହେଲେନି। ଆଉ ଦେଖିବା ମାତା ସୀତାଙ୍କ ଭାଗ୍ୟରେ କଣ ଅଛି। ହେ ଭଗବାନ, ଇଏ ଧନୁ ଯୋଉ ଭଳିଆ ପ୍ରଚଣ୍ଡ ତେଜ ରୂପ ଧାରଣ କରିଛି, ଇଏ ତ ଲକ୍ଷେ ରାଜା ଗଲେ। ଆଉ ଦେଖିବା କାହା ପାଖରେ ସାମର୍ଥ୍ୟ, କିଭଳି ଇଏ ତେଜସ୍ୱୀ ଧନୁ କିଏ ଭଗ୍ନ କରୁଛନ୍ତି, କାହାର ଇଏ ଭାଗ୍ୟ। ଆରେ ରାଜା ମହାରାଜ, ଆଉ କିଏ ଯଦି ରହିଲ, ବିଳମ୍ବିତ କାହିଁ କରୁଛନ୍ତି? ଇଏ ତେଜ ରୂପୀ ଧନୁକୁ ଜଲ୍ଦି ଭଗ୍ନ କରନ୍ତୁ, ବହୁତ ବିଳମ୍ବିତ ହେଇଯାଉଅଛି।
ଆଉ କେହି ନାହାନ୍ତି ବା। ଏ ଶୋଇପଡ଼ିଲେଣି ସବୁ।
ଏ ବିଶ୍ୱାମିତ୍ର ମହାମୁନି, ମୁଁ ତ ମୋ ଝିଅର ସ୍ୱୟଂବର ପାଇଁ ଲକ୍ଷ୍ୟ ରାଜାଙ୍କୁ ବରଣ କରି ନେଇ ଆସିଲି।
କଣ କହୁଛନ୍ତି? ହଁ,
ଏବେ ତ ଧନୁର ତେଜ ଦେଖିଲ, ସବୁ ରାଜା ମହାରାଜା ବଳି ମହାବଳି ସମସ୍ତେ ବିଫଳ ହେଲେ। ଏବେ ମୁଁ ଧନୁକୁ ଯଥାସ୍ଥାନରେ ନେଇ ରଖିଦଉଛି।
ଜନକ ମହର୍ଷି ରାମଚନ୍ଦ୍ର ବହୁ ଖୁସି ହୋଇଛନ୍ତି ଧନୁକୁ ଦେଖି। ତାଙ୍କର ଧନୁ ସଂଗ୍ରହ ଧନୁକୁ ଦେଖିବା ପାଇଁ ଆଗ୍ରହ ବଢିଛି। କାହିଁକି ଧନୁ ଫେରାଇ ଦେବ, ସେ ଦେଖା କରନ୍ତୁ। ବାବା ରାମଚନ୍ଦ୍ର, ଉଠ ଉଠ, ଏବେ ଶିବଧନୁ ଦେଖ ଭଲ ଭାବରେ।